ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ପୁଅର ଅନଲାଇନ୍ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଉଛି, ତ ମୁଁ ସେଇପାଇଁ ସକାଳୁ ଉଠିକି ତାର ଖାଇବା ପିଇବା ଟିକେ ବନେଇବି କହିକି ମୁଁ ଭିଡ଼ିଓକୁ ଅନ୍ କରିଦେଇକି କାମରେ ଲାଗି ପଡ଼ିଛି। ତେଣୁ କରିକି ମୁଁ ଭିଡ଼ିଓରୁ ହିଁ ଆପଣମାନଙ୍କୁ ୱିଶ୍ ବନେଇଦେଲି ଗୁଡ୍ ମର୍ଣ୍ଣିଂର। ଆଉ ସ୍ପିଡ଼ଲି ମୋର କାମ ସବୁ ଚାଲିଛି। ଯେତିକି ଯେତିକି ସ୍ପିଡ଼ ଦେଖାଉଛି, ଏତେ ସ୍ପିଡ଼ କାମ ହୁଏନି। ମୋବାଇଲ ଦ୍ୱାରା ଏସବୁ ଏଡ଼ିଟିଂ ସ୍ପିଡ଼ରେ ମୁଁ ପାର କରିଦେଇଛି। ତ କାମ ପାଇଁ ଟିକେ ନାସ୍ତା ଫାସ୍ତା କରିଦେବି ତା ପାଇଁ, ତାପରେ ଯିବି ତାକୁ ଉଠେଇବି। 7ଟାରୁ କ୍ଲାସେସ୍ ହେଉଛି, ତ ସେ କିଛି ଖାଇକୁ ତ ବସୁନି। ତ ମଝି ମଝିରେ ଟିକେ ଟିକେ 5 ମିନିଟ୍, 10 ମିନିଟ୍ ଯେଉଁ ବ୍ରେକ୍ ହେଲେ, ସେଇ ସମୟରେ ମୁଁ ତାକୁ ଟିକେ ଖୁଆଇ ଖୁଆଇ ଦେଉଛି, ପାଣି ଟିକେ ପିଇ ଦେଉଛି, ଖୁଆଇ ଦେଉଛି। ଏକାଥରେ 7ଟାରୁ 9ଟା ପର୍ଯ୍ୟନ୍ତ ତାର କ୍ଲାସ୍ ହେଉଛି। ତ ସେଇପାଇଁ ମୁଁ କହିଲି ଟିକେ ଏପର୍ଯ୍ୟନ୍ତ ସେ ଉଠିନି, ଶୋଇଛି। ଶୋଇକି ଉଠିଲା ମାନେ ମୁଁ ଟିକେ ବନେଇ ବନେଇ ସାରିଲା ପରେ ତାକୁ ଉଠେଇବି, ତାକୁ ଟିକେ ବୁଲେଇବି, ତାପରେ ବ୍ରସ୍ କରେଇବି, ତାକୁ ରେଡ଼ି ରୁଡ଼ା କରିକି ବସେଇବି। ତ ସେଥିପାଇଁ କହିଲି ଟିକେ ଜଳଖିଆଟା ବନେଇଦିଏ। ବନେଇଦେଲେ କ'ଣ ରଖିଦେଇଥିବି, ତାପରେ ତା ପାଖକୁ ମୋର ପୁରା 7ରୁ 9 ବାଜିଯାଉଛି। ତ 9 ପରେ ତ ଆଉ ଜଳଖିଆ 9ଟା ତ ଖାଇବାର ସମୟ ସରିଯାଉଛି ଆମର। ତେଣୁକରି ମୁଁ ସେତେ ବନେଇ ପାରୁନି। ତ ମୁଁ ଶୀଘ୍ର ଶୀଘ୍ର ଟିକେ ଫଟାଫଟ ସକାଳୁ କରିଦେଇକି ରଖିଦେଉଛି। ତା ବାପା ବି ଡ୍ୟୁଟି ଯିବେ 8ଟାରେ, ତ ତାଙ୍କ ପାଇଁ ବି କରିକି ରଖିଦିଏ। ତ ଟିକେ ବନେଇ ବନାକୁ ସବୁ ରଖିଦେଲା ପରେ ତାପରେ ମୋ ପୁଅ ପାଖକୁ ଯିବି। ସେ ପୁରୀ ଖାଇବାକୁ ହେଇଥିଲା ତ ରାତିରୁ, ତ ମୁଁ ସେଥିପାଇଁ କହିଲି ଚାଲନ୍ତୁ ତା ପାଇଁ ଆଜି ଟିକେ ପୁରୀ ହିଁ ବନେଇଦେବା। ସକାଳୁ ଉଠିବା ପାଇଁ ଖୋଜୁନି, ତେଣୁକରି ଟିକେ କହି କୁହାକୁ ଯଦି ମନ ଖୁସିକୁ ଉଠେଇଦେଲେ ଆଉ ଉଠି ବି ଗଲା। ତାର ସ୍ପେଶାଲ୍ ପୁରୀ କହିଦେଲେ ବନେଇଛି କହିକି ଖୁସି ବି ହେଇଗଲା। ଉଠେଇଦେଲି ତାକୁ। ଉଠେଇ ଉଠା ସାରିକୁ ତାପରେ ବ୍ରସ୍ ବ୍ରସା କରିକୁ ପୁରୀ ଖାଲି ଗୋଟେ ବାଇଟ୍ ଖାଇକି ଯାହା ବସିଥିଲା ପାଠ ପଢ଼ିବା ପାଇଁ। ତାପରେ କ୍ଲାସ୍ ସରିଲା ପରେ ନିଜେ ନିଜେ ତାର ପଛରେ ଖାଇଦେଲା। ସକାଳୁ ତ କାମ ଏତେ ସ୍ପିଡ଼ରେ ସମସ୍ତଙ୍କର, ହାଉସ୍ ୱାଇଫ୍ର ତ ସକାଳୁ ହିଁ କାମ। ମୋର ବହୁତ ସ୍ପିଡ଼ରେ ଚାଲିଛି ବି, ଆଉ ସମସ୍ତଙ୍କର ଚାଲେ। ତା ସହିତ ଛୋଟ ଛୁଆକୁ ସମ୍ଭାଳିବା, ତ କାମ ଉପରେ କାମ ହେଇଯାଏ। ଯେତେ ଯେତେ ଶୀଘ୍ର ଉଠିକି ବି ସରେଇବି, ଶୀଘ୍ର କାମ କଲେ ଫିର ଖରା ଦିନ ତ 10ଟା ସୁଦ୍ଧା ଆମକୁ ରୋଷେଇ ବି ସରିବା ପାଇଁ ପଡ଼େ, କାରଣ ବହୁତ ଗରମ ଲାଗେ। ଏଇ 2 ଦିନ ବର୍ଷା ହେଇଛି ଟିକେ ଭଲ ଲାଗୁଛି, ନହେଲେ ବହୁତ ଗରମ ଲାଗୁଛି। ସେ ଯେଉଁ 10ଟା ସୁଦ୍ଧା ଆମେ ରୋଷେଇବାସ ବି ସାରି ଦେଉଛୁ ଦୁଇ ଯା ମିଶିକି। ଆଉ ଏବେ ଗୋଟେ ଏକ୍ସଟ୍ରା ଅନଲାଇନ୍ କ୍ଲାସ୍ ହେଇଯାଇଛି ଛୁଆମାନଙ୍କର। ମୋ ପୁତୁରାର ବି ଅନଲାଇନ୍ କ୍ଲାସ୍। ତ ସେ ବଡ଼ ଛୁଆ ତାଙ୍କର ବସି ବସା ଯାଉଛନ୍ତି। ୟାକୁ ତ ଉଠେଇକି ବ୍ରସ୍ କରିକି ବସେଇ ବସାଇଲା ବେଳକୁ ବହୁତ ପରିଶ୍ରମ ଲାଗିଯାଉଛି ତା ପାଇଁ। ଶୀଘ୍ର ଟିକେ କାମ କରିଦେଇକି ତା ପାଖରେ ଯାଇକି ମୋତେ ତା ସହିତ ବସିବା ପାଇଁ ପଡ଼ୁଛି 2 ଘଣ୍ଟା। ତ ଏକା ତ ଟିଚର୍ ଯାହା କହୁଛନ୍ତି ମୋତେ ଲେଖିକି ତାକୁ ଦେଖାଇବା ପାଇଁ ପଡ଼ୁଛି, ସବୁ ବତେଇବା ପାଇଁ ପଡ଼ୁଛି, କ'ଣ ଶିଖାଉଛନ୍ତି କ'ଣ ନାହିଁ ସବୁ ମୋତେ ବୁଝେଇବା ପାଇଁ ପଡ଼ୁଛି। ଟିଚର୍ ତ ସେପଟୁ କହିଦେଉଛନ୍ତି, କିନ୍ତୁ ମୋତେ ଏପଟୁ ତାକୁ ସବୁ ରଫ୍ କପିରେ ସବୁ ବୁଝେଇବା ପାଇଁ ପଡ଼ୁଛି ତାକୁ। ତେଣୁକରି ନାସ୍ତା ବି ବନେଇ ବନେଇ ଆପଣଙ୍କ ସହିତ କଥା ବି ହେଇଗଲି। ମୁଁ ଯା ବି ପଳେଇ ଆସିଲେଣି ପୂଜା ପାଠ ସରେଇକି ସବୁ। ଦୁଇ ଭାଇ ଯାକ ଏବେ ବସିଯିବେ ଅନଲାଇନ୍ କ୍ଲାସ୍ରେ, ଆଉ ମୁଁ ବି ତା ସହିତ ବସିବା ପାଇଁ ପଡ଼ିବ। ସେତେବେଳକୁ ତ ବାପା ବି ପଳାନ୍ତି, ସେ ମୁଁ ତ ବସିଥାଏ, ତ ବାପା ଖାଇକି ପଳାନ୍ତି, ଦେଇଦିଏ ଖାଇବା ପାଇଁ, ସେ ଖାଇକି ତାଙ୍କର ପଳାନ୍ତି। ମୋର ଏବେ ନାସ୍ତା ଫାସ୍ତା ସବୁ ବନାବନି ସରିଗଲା। ଏବେ ଯିବି ମୋ ପୁଅ ପାଖକୁ, ତାକୁ ଉଠେଇବି, ଉଠେଇକି ବେଡ଼ସିଟ୍ ଝାଡ଼ିବି, ତାପରେ ମୋ ପୁଅକୁ ଧରିବି, ଚାଲିବି ସିଧା ଡାଇରେକ୍ଟ ବାଥରୁମ୍କୁ, ବ୍ରସ୍ ଫ୍ରସ୍ କରେଇଦେବି।
Bye, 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 bye.
ଏବେ ସେ ଅନଲାଇନ୍ କ୍ଲାସ୍ କରୁଛି, ଦେଖନ୍ତୁ। ଚାଲ କହ, ଆଜି କ'ଣ ପାଠ ପଢ଼ିଲୁ କହୁନୁ ଯେ? ରାଇମ୍ସ ପଢ଼ିଲୁ, ଆଉ କ'ଣ ପଢ଼ିଲୁ? ଅନଲାଇନ୍ କ୍ଲାସ୍ ଆଉ କ'ଣ ହେଲା?
ଆଉ ସ୍ଲିପିଂ ଲାଇନ୍, ଆଉ standing line.
ଆଚ୍ଛା, ଆଉ?
Left class.
ଆଉ?
କ୍ଲାସ୍।
ଆଉ?
ଆଉ ଜାଣିନି। ଆଉ ଜାଣିନି।
ଆଉ ଜାଣିନୁ?
ଏତେ ବଡ଼ teacher.
Up cover, down cover.
Up cover, down cover.
ଆଉ ରାଇମ୍ସ ହେଲା ନା? ୱାନ୍ ଟୁ ହେଲା ନା? ଆଉ କଲର୍ସ ହେଲା ନା? ଆଉ ସେଗୁଡ଼ା କିଏ କହିବ? ମୋ ବାବୁ ଏତେ ପାଠ ପଢ଼ିଛି, ସକାଳ 7ଟାରୁ ଉଠିକି, ନିଦ ଭାଙ୍ଗି ନାହିଁ, କିଛି ନାହିଁ, ଉଠିକି ବସି ଯାଇଛି ଅନଲାଇନ୍ କ୍ଲାସ୍ କରିବା ପାଇଁ। ଆଉ କ'ଣ କରୁଥିଲୁ?
ଆଉ କିଛି।
ଆଉ କିଛି ନାହିଁ। ଆମେ କ୍ଲାସ୍ ସରିଲା, ଗାଧେଇଲା, ଖାଇଲା, ଏବେ ଖେଳୁଛି ଛୁନୁ। ହଉ ତେବେ, କାଲି ଆଉ ଥରେ ହବ କ୍ଲାସ୍ ନା? ହଉ।
ଆଉ ଟିକେ।
ହୁଁ।
ଆଉ ଟିକେ।
ହଁ, ଆଉ ଥରେ କ୍ଲାସ୍ ହବ ତ, ଟିଚର ଆଉ ଥରେ ଅନଲାଇନ୍ କ୍ଲାସ୍ କରିବେ। 7ଟାରୁ ଉଠିଯିବୁ ତେବେ, ହେଲା? କାଲି ଶୀଘ୍ର ଉଠିଯିବୁ, ମୁଁ ଡାକୁ ଡାକୁ ଉଠିଯିବୁ। କ'ଣ କହୁଛୁ? ହଁ, ଲେଟ୍ କଲେ ଦେଖ, ଲେଟ୍ ହେଇଯାଉଛି ନା।
ଆଜି ମୁଁ ସ୍କୁଲ ଯିବି।
ନାଇଁ, ଟିଚର ଅନଲାଇନ୍ କ୍ଲାସ୍ ଘରେ କରିନେବେ, ସ୍କୁଲ ନାଇଁ, ବହୁତ ଖରା।
ସ୍କୁଲ ଭିତରେ ଖରା ହୁଏ।
ହୁଁ, କି ଖରା! ଖରା ଯୋଗୁଁ ସ୍କୁଲ ବନ୍ଦ ହେଇଗଲା ତ ଏବେ ଅନଲାଇନ୍ କ୍ଲାସ୍ ହେଉଛି ଘରେ। ମୋ ପୁଅ ତ ପଢ଼ି ସାରିଲା। ମୁଁ କପଡ଼ା ଗୁଡ଼ା ସବୁ ସକାଳୁ ଶୁଖେଇ ଦେଇଥିଲି, ଗାଧୁଆ ଗୁଡ଼ା ତ ସବୁ ସକାଳୁ ସରିଯାଉଛି। କପଡ଼ା ଗୁଡ଼ା ଟିକେ ନେଇଯିବା, ଯେତେ ଶୁଖୁଛି ଶୁଖୁ, ଘରେ ପକେଇଦେବା ନେଇକି। ସେ ତା ଡ୍ରେସ୍ ଉଠେଇଲା, ଶୁଖିନି, ଘରେ ଶୁଖେଇଦେବା, ଘରେ ପକେଇଦେବା। ଖରା ଆସିଗଲାଣି କେତେ, ଦେଖୁନୁ କେତେ ଖରା ହେଲାଣି ନା? ନାଇଁ, ସେମିତି ପକାନି, ମତେ ଦେ, ମତେ ଦେ। ତଳେ କାହିଁକି ପକଉଛୁ? ମୁଁ ନେଇକି ଘରେ ଶୁଖେଇଦେବି, ଦେ। ହୁଁ।
ମୋ ଡ୍ରେସ୍।
ହଁ, ତୋ ଡ୍ରେସଟା ମୁଁ ଧରିଛି ନା। ଖରାକୁ ଜାନି, ଛାଇଁ ପଟକୁ ଆ, ଆମ୍ବ ଗଛ ତଳକୁ ଆ। ଦେଖ କେତେ ଜନ୍ଦା ହେଇଯାଇଛି ଗଛରେ, ଦେଖ। ଏଗୁଡ଼ା ବି ଗରମ ଯୋଗୁଁ ଗଛ ତଳେ ତଳେ ରହୁଛନ୍ତି, ଥଣ୍ଡା ପାଉଛନ୍ତି ବିଚାରା। ଚାଲ, ବହୁତ ଗରମ ପଡ଼ିଯାଇଛି ପୁରା। 2 ଦିନ ଟିକେ ବର୍ଷା ପଡ଼ିଥିଲା କହିକି ଟିକେ ଭଲ ଲାଗୁଥିଲା, ଫିର ଆଜିଠୁ ଆଉ ଥରେ ଗରମ ଷ୍ଟାର୍ଟ ହେଇଗଲା। କହ, କହୁନୁ।
ଏଇଟା ଅସୁବିଧା।
ହଁ ତ କହ। କାନ୍ତି ବଡ଼ ମା ନାହାନ୍ତି ତୋର? କୁଆଡ଼େ ଗଲେ? ବାଜିଗଲା। ଧୀରେ ସ୍ଥିରେ ରହିବୁ ନା। ତା ଗାଡ଼ି ଘୋଡ଼ା ମଟର ସବୁ ପକେଇ ଦେଇଛି।
ଦେଖ, ମୋର ଆମ୍ବ ଅଛି।
ଆମ୍ବ ଅଛି, ପାଚି ଯାଇଛି ଆମ୍ବ। ରଖିଦେ, ରଖିଦେ।
ମୁଁ ଗୋଟେ ଖାଇବି।
ଏବେ ନାଇଁ, ତାକୁ ପାଣିରେ ଢାଳିକି ରଖିବା, ପେଟ ଗରମ ହବ ଖାଲି ସେମିତି ଖାଇଲେ।
ପାଣିରେ ଭିଜେଇବା।
ହୁଁ।
ତାପରେ ଖାଇବା।
ହୁଁ, ଚାଲ ଯିବା।
ନାଇଁ।
ଆଉ ତ ବଡ଼ ମା କ'ଣ କରୁଛନ୍ତି ଦେଖିଦେବୁ, ଚାଲ। ତ ବଡ଼ ମା।
ମୋର ଭଲ।
ଆରେ ପଡ଼ିଯିବ ବାବୁ, କହିଦଉଛି, ନଷ୍ଟ ହବ। ମୁଁ ଗୋଟେଇବିନି କହିଦଉଛି, ତତେ ସବୁ ଗୋଟା କରେଇବି।
ତାକୁ ନା ବଢି।
ବଡ଼ ଦୁଷ୍ଟ ମୋ ପୁଅର। ଦେଖ ଦେଖ ଦେଖ, କେତେ ଗନ୍ଦା ହଉରେ ଆସୁ। ଦେଖ, ଖଟ ତଳେ ଯାଇକି ଲୁଚିଗଲା, ଦେଖ, ଦେଖୁଛ? ତାର ବୋଲ ବାହାର କଲା। ବହୁତ ଦୁଷ୍ଟ ତୁ। ଯା କରୁଛୁ କର, ମୁଁ ଚାଲିଲି ଘରକୁ। କପଡ଼ା ଫପଡ଼ା ନେଇ ଆସିଲି, ରଖି ରୁଖା ଦବା ଟିକେ। 11ଟା ହେଇଗଲାଣି। ମୋବାଇଲ ଦେଲେ ଗୀତ ଶୁଣିବ। ମୋବାଇଲଟା ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇବି। ହୁଁ, ୟେସ୍। ମୋବାଇଲ ବିନା ତ ଦାନା ଯିବନି ନା। ମୋବାଇଲ ତ ଦେଖିଗଲେ ଖାଇବା ହବ, ନ ଦେଖିଲେ କେମିତି ଖାଇଯିବ? ଖାଇବୁ କି? ଫ୍ରୁଟ୍ସ ଖାଇବୁ କି? ଆ ଆଜ। ହୁଁ। ହଉ ଯା, ନେଇକୁ ଯା, ଖାଇବୁ ଯା। ସେ ଚାଲିଲା ତାର ଅଙ୍ଗୁର ପେନ୍ଥା ଧରିକି। ମୁଁ କପଡ଼ା ଲତା ଗୁଡ଼ା ଟିକେ ରଖ। କଣ କହୁଛୁ? ଖାଇ ପିଇ ସାରିକି ଏବେ ଆମେ ଶୋଇଛୁ, ରେଷ୍ଟ କରୁଛୁ ଦ୍ୱିପହର ସମୟରେ। ମା ପୁଅ କହିଦେ। ତାପରେ ସନ୍ଧ୍ୟାରେ ଉଠିବ, ଡାଲି ଭାତ ଖାଇବ। ମୁଁ ତ ଶୋଇବିନି, କହିଦେ। ମୁଁ ତ ଶୋଇବିନି, ମୁଁ ତ ଉଦ୍ଧତ ହେବି। ମା ଶୋଇଗଲା ପରେ ଧୀରେ କରି ଖସିଯିବି ଏଇଠୁ, କହିଦେ। ଆଉ ତାପରେ ପୁରା ଦ୍ୱିପହର ଗୋଟା ଉଦବସ୍ତି ହେଇକି ରହିଥିବି। ଚାଲସୁ। ତୁ ସନ୍ଧ୍ୟାରେ ଉଠିବୁ, ପାଠ ପଢ଼ିବା। ଟିଚର ହୋମୱାର୍କ ପଠେଇଛନ୍ତି ହ୍ୱାଟ୍ସଆପ୍ରେ, କରିବା ହେଲା।
ଅଛି। Good evening. ଏବେ ସଞ୍ଜ ହେଇଯାଇଛି। ମୋ ପୁଅକୁ ମୁଁ ପାଠ ପଢ଼ଉଛି ଏଇଠି ବସିକି।
ଏଇଟା ଭାଙ୍ଗି ଯାଇଛି।
କୋଉଟା ଭାଙ୍ଗିଗଲା?
ଏଇଟା।
ତୁ ବହୁତ ଦୁଷ୍ଟ ରେ ବାବୁ।
ଲେଖୁଥିଲି।
ଲେଖୁଥିଲୁ, ଭାଙ୍ଗିଗଲା ନା? ଜାଣି ଶୁଣିକି ସବୁ ଭାଙ୍ଗି ଦଉଛି। ପେନସିଲ୍ ସବୁ ଦରଖଣ୍ଡିଆ କରିକି ରଖିଦଉଛି, ଦେଖନ୍ତୁ। ହଁ, କାହାକୁ ଦେଖେଇବୁନୁ। ଆଉ ଗୋଟେ ପେନସିଲ୍ କାହିଁ ତୋର?
ଆଉ ଗୋଟେ ପେନସିଲ୍ ପଳେଇଲା।
ର, ମୁଁ ଦଉଛି ଆଉ ଗୋଟେ। ମୁଁ ସେଟା ପଛରେ ଇଏ କରିଦେବି, ଚିଲି ଦେବି, ହେଲା। ଦେଇଛନ୍ତି ଟିଚର ହୋମୱାର୍କ ନା, ହୋମୱାର୍କ କରିବାର ନା। କଥା ହଉନୁ, କଥା। ମୁଁ ପାଠ ପଢୁନି, ମୋ ମାକୁ ହଇରାଣ କରୁଛି କହିକି କହ।
ମୁଁ ପାଠ ପଢୁନି, ମାକୁ ମୁଁ ହଇରାଣ କରୁଛି।
ଆଉ ଗୋଟେ ୟେଲୋ କଲର ପେନସିଲ୍ ଥିଲା, କୁଆଡ଼େ ଗଲା ସେଇଟା?
ସେଇଟା ତ ପଳେଇଲା।
କୁଆଡ଼େ ପଳେଇଲା?
ହଜିଗଲା।
ହଜିଗଲା। ତୁ ନା ବାବୁ ସବୁ ଜିନିଷ ହଜେଇ ଦଉଛୁ ରେ, କିଛି ବି ମିଳୁନି ମତେ ତୋର।
ବଡ଼ ବେଳା ଯାଇ ହଜେଇ ଦଉଛି, ମୁଁ ପେନ୍ରେ ରଖି।
ବଡ଼ ପିଲାମାନେ ହଜାନ୍ତିନି ବେଟା। ବଡ଼ ପିଲାମାନେ ସବୁ ଜିନିଷକୁ ଜାଗ୍ରତରେ ସଜେଇକି ରଖନ୍ତି। ତୁ ଛୋଟ ପିଲା ତୁ, ତେଣୁକରି ସବୁ ଯେତିକି ବଦ ଅଭ୍ୟାସ ତୋ ପାଖରେ ଅଛି, ସବୁ ଗନ୍ଦା ଅଭ୍ୟାସ ଗୁଡ଼ା ଅଛି। ହଁ।
ସୋମ ଭାଇ।
ସୋମ ଭାଇ, ସୋମ ଭାଇ ବଡ଼ ପିଲା, ସେ ସବୁ ଜିନିଷକୁ ତାଙ୍କର ବହୁତ ଜାଗ୍ରତରେ ରଖୁଛନ୍ତି।
ମୁଁ
ତୁ କିଛି ଜିନିଷ ରଖୁନୁ।
କଣ ପାଇଁ?
ହୁଁ।
କଣ ପାଇଁ? ହ୍ୟାଲୋ ଗାଇସ୍ ମାନେ, ତୁମେ କଣ କରୁଛ? ତୁମେ ପାଠ ପଢୁଛ? ହଁ, ଜଲ୍ଦି ବ୍ୟାଚ୍ ସହିତ କଥା ହୁଅନିଅ। ନିଅ, ମୋ ସହିତ କଥା।
ମାକୁ କାମ ଦେଇଛି।
ହଁ।
ମାକୁ କାମ ଦେଇଛି। ପେନସିଲ୍ ସବୁ ଭାଙ୍ଗି ଦଉଛି ପାଠ ପଢ଼ିଲା ସମୟରେ, ଲେଖିବନି କହିକି ବହୁତ ଦୁଷ୍ଟ ହେଇଯାଇଛି। ତ ପେନସିଲ୍ ମୁଁ କାଟି ଦଉଛି।
ହଁ, ଓକେ, ଦେଖ।
ଏବେ ଯଦି ଭାଙ୍ଗିଥିବୁ ନା, ଦେଖିବୁ, ତାପରେ ପିଟିବି ଧରିକି ତୋତେ।
ଦେଖ, ପାଠ ପଢୁଛି। ଏଇଗୁଡ଼ା ସବୁ ଟିଚର ଦେଇଛନ୍ତି। ଦେଖ, କହିଛନ୍ତି ସବୁ। ଦେଖ କୁଲଦୀପ, ଦେଖ ବଲ୍।
ହଲାନି, ହଲାନି।
ବଲ୍ ଅଛି, ମୁଁ ଦେଖାଇବି।
ମୁଁ ଦେଖାଉଛି, ତୁ କହିବୁ। ହଁ, ଚାଲ କହ ଏବେ, କୋଉଠି କ'ଣ ଅଛି କହ ଏବେ।
ଏଇଟା ଟୁ ଟୁ ଅଛି, ଏଇଟା ବଲ୍ ଅଛି, ଏଇଟା ୱାନ୍ ଲେଖିଦେଇଛି, ଏଇଟା ଆପେଲ ଅଛି, ଏଇଟା ସ୍କୁଲରେ ଲେଖିଦେଇଛି। ଚલો, ଏଇଠି ଅଛି, ଏଇଟା ଟୁରିପ ଅଛି।
ଲିପ୍ ଗୁଡ଼ା ସେଗୁଡ଼ା ସବୁ।
ଲିପ୍ ଗୁଡ଼ା ଦେଖ, ଲିପ୍ ଗୁଡ଼ା।
ରୁହ, ତାର ହୋମୱାର୍କ ସବୁ ଦେଖାଉଛି, ସମର ଭ୍ୟାକେସନ ହୋମୱାର୍କ ପାଇଛି।
ଫ୍ଲାୱାର ଦେଖ, ଫଲ ଦେଖ।
ଆଉ ନାହିଁ, ଫିନିଶ୍ଡ।
ଦେଖ, ଖାଲି ପେପର ଅଛି, ଆଉ ଏଇପଟେ ଅଛି, ଆଉ ଏଇପଟେ କିଛି ଦେଖିଦେବି। ଦେଖ, ଲେଖିଦେଉଛି ମୁଁ ସବୁ। ଗୋଟେ ଇଏ କରିବି, ମା ଗାଈ ଚଲେଇବେ ଖାଲି।
ହୁଁ, ମୁଁ ତାକୁ କହେ ପାଠ ନ ପଢ଼ିଲେ ଗାଈ ଚରେଇବୁ ନା, ସେ ମୋତେ କହୁଛି ମୁଁ ଲେଖିଦେବି, ମା ଗାଈ ଚରେଇବେ।
ବାବା, ବାବା।
ଚାଲ ଲେଖ, ଚାଲ ଚାଲ ଚାଲ, ହେଇଗଲା ହେଇଗଲା, ଚାଲ ଟୁ ଟୁ ଲେଖ, ଚାଲ।
2 2 22।
ହଉ, ତୁ ଲେଖ, ମୁଁ ରଖିବି ଏବେ। ଆଜିର ଭିଡ଼ିଓ ଏତିକି କରିକି ରଖୁଛି। ଛୋଟ ଛୋଟ ଭିଡ଼ିଓ କରୁଛି, ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ବ୍ଲଗ୍ ତ ଛାଡ଼ୁଛି।
ବାଏ ବାଏ ଗାଇସ୍ ବାଲେ।
ତ କହିଦେ, ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କହ।
ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କଲେ ମୁଁ ଡେଲି ଡେଲି ଆସିବି, ଆପଣମାନଙ୍କ ସହିତ କଥା ହେବି, କହ।
ମୁଁ ଡେଲି ଡେଲି ଆସିବି, ମୋ ସହିତ କଥା ହେବି।
ଆଉ ମୁଁ ଯାହା ସ୍କୁଲରେ ପାଠ ପଢ଼ୁଛି ଆପଣମାନଙ୍କୁ ବି ଦେଖେଇବି।
ଯାହା ସ୍କୁଲରେ ପାଠ ପଢୁଛି ସେମାନଙ୍କୁ ଦେଖେଇବି, ପେଗଡ଼ି ପର୍ବ ସ୍କୁଲରେ ପଢୁଛି।
ଓକେ, ଠିକ୍ ଅଛି।
ହଉ, ତେବେ ଆଜିର ଭିଡ଼ିଓ ଏତିରେ ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।
ବାଏ।
କହିଦେ ବାଏ, କହିଦେ।
ବାଏ।